ଶ୍ୟାମ ସୁନ୍ଦର ଜୀଉ ଚନ୍ଦନ ଉତ୍ସବ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆସନ୍ତା ମେ ମାସ 5 ତାରିଖ ବୁଦ୍ଧ ପୂର୍ଣ୍ଣିମା। ସେହିଦିନ ଚନ୍ଦନ ଯାତ୍ରା ଉତ୍ସବ ପାଳନ କରାଯାଇଥାଏ। ସେଦିନ ରାଧାକୃଷ୍ଣ ମନ୍ଦିରରୁ ବାହାରି ନୌବିହାର କରିବା ପ୍ରଥା ପୁରାଣରେ ବର୍ଣ୍ଣିତ ରହିଛି। ଏହି ଉତ୍ସବ ପାଳନ ଉପଲକ୍ଷେ ବାଲେଶ୍ୱର ସହର ଦାମୋଦରପୁର ଶ୍ରୀ ଶ୍ରୀ ଶ୍ୟାମସୁନ୍ଦର ଜୀଉ ପକ୍ଷରୁ ଚନ୍ଦନ ଯାତ୍ରା ଓ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯିବ। ଏହି ଉପଲକ୍ଷେ ମନ୍ଦିର କମିଟି ଓ ଯୁବକ ସଂଘ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଯୁବକ ସଂଘ ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ସଂଘର ସଭାପତି ଆଲୋକ କୁମାର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ପ୍ରସ୍ତୁତି ବୈଠକରେ ସମ୍ପାଦକ ରାଜେଶ ବର୍ଦ୍ଧନ, କର୍ମକର୍ତ୍ତା ଓ ଗ୍ରାମବାସୀ ଉପସ୍ଥିତ ରହି ଚନ୍ଦନ ଯାତ୍ରା ଏବଂ ସୁବର୍ଣ୍ଣ ଜୟନ୍ତୀ ପାଳନ ପାଇଁ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ଉକ୍ତ ଉତ୍ସବ 1 ତାରିଖରୁ ଆରମ୍ଭ ହୋଇ 7 ତାରିଖରେ ଶେଷ ହେବ। ଏ ଉପଲକ୍ଷେ ସୁକୁମାର ମାଇତିଙ୍କ ଦ୍ୱାରା ପ୍ରସ୍ତୁତ ଶ୍ୟାମ ସୁନ୍ଦର ପୋଖରୀ ଉପରେ ଅବିକଳ ହାୱଡ଼ା ପୋଲ କେବଳ ଦୂରରୁ ଦେଖିବା ପାଇଁ ଆୟୋଜନ କରାଯାଇଛି। ସେହିପରି ଆଲୋକସଜ୍ଜାରେ ପୋଖରୀ ଚାରିପଟେ ବନ୍ଦେ ଭାରତ ଟ୍ରେନ୍ ମୋହିନୀ ଡେକୋରେଟର ଦ୍ୱାରା ପରିଚାଳିତ ହେବା ସଙ୍ଗେ ସଙ୍ଗେ ଅତ୍ୟାଧୁନିକ ଆଲୋକ ତୋରଣମାନ ପ୍ରସ୍ତୁତ କରାଯାଇଅଛି। ଏହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗଙ୍ଗାଘାଟ ଆଳତି ପୋଖରୀ ଘାଟରେ ଶ୍ରଦ୍ଧାଳୁମାନେ ଉପଭୋଗ କରିବେ ବୋଲି କର୍ମକର୍ତ୍ତା ଆଶା ପ୍ରକଟ କରିଛନ୍ତି। ଏଥିସହିତ 7 ଦିନ ଧରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ଗ୍ରାମର ଯୁବକମାନଙ୍କ ଦ୍ୱାରା ଏକ ନାଟକ ପରିବେଷଣ କରାଯିବାର ବ୍ୟବସ୍ଥା କରାଯାଇଛି। ଏହି ଉତ୍ସବକୁ ସରସ ସୁନ୍ଦର କରାଯିବା ସହ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଚନ୍ଦନ ସମିତି ଗଢ଼ାଯାଇ ସଭାପତି ଭାବେ ସୁରଝଙ୍କାର ସେଠୀ, ଉପସଭାପତି ସୁଶାନ୍ତ ରଣା, ସମ୍ପାଦକ ସଞ୍ଜୀବ ଜେଠୀ, ଯୁଗ୍ମ ସମ୍ପାଦକ ଅଭିରାମ ଅଧିକାରୀ, ସହ ସମ୍ପାଦକ ଜିତେନ୍ଦ୍ର ବେହେରା, କୋଷାଧ୍ୟକ୍ଷ ସ୍ନିଗ୍ଧ ସୌରଭ ଓ ଉପଦେଷ୍ଟା ଭାବେ ଲକ୍ଷ୍ମୀନାରାୟଣ ଘୋଷ, ରଞ୍ଜନ ରଣା ସମେତ ବହୁ ଯୁବକଙ୍କୁ ଏଥିରେ ସାମିଲ କରାଯାଇ ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ସମସ୍ତେ ପ୍ରଚେଷ୍ଟା କରିବେ ବୋଲି ଉକ୍ତ ବୈଠକରେ ସହମତି ପ୍ରକାଶ କରିଛନ୍ତି। ଏହି ଉତ୍ସବ ପାଳନ ନିମନ୍ତେ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କମିଟି ପକ୍ଷରୁ ଖସଡ଼ା ପ୍ରସ୍ତୁତ କରାଯାଇଛି।